ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ସୁରଭି 2022 ସିନିୟର ଗ୍ରୁପର କୁଇଜ୍ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଭାରତର ପ୍ରଥମ ମହିଳା ସାମ୍ରାଜ୍ଞୀ କିଏ? ରେଜିଆ। ଚନ୍ଦ୍ରଗୁପ୍ତଙ୍କ ମନ୍ତ୍ରୀ କିଏ ଥିଲେ? ଚାଣକ୍ୟ। ଆର୍ଯ୍ୟମାନଙ୍କର ଜୀବିକା ନିର୍ବାହର ପନ୍ଥା କ'ଣ ଥିଲା? କୃଷି। ଭାରତ ଇତିହାସରେ କେଉଁ ସମୟର ଶାସନକୁ ସୁବର୍ଣ୍ଣ ଯୁଗ କୁହାଯାଏ? ଗୁପ୍ତ ଯୁଗ। ଫତେପୁର ସିକ୍ରିର ନିର୍ମାତା କିଏ? ଆକବର। ମଦୁରାଇ କେଉଁମାନଙ୍କର ରାଜଧାନୀ ଥିଲା? ପାଣ୍ଡ୍ୟ। ଖାଲସାର ପ୍ରତିଷ୍ଠାତା କିଏ? ଗୁରୁ ଗୋବିନ୍ଦ ସିଂ। ବଙ୍ଗର ପ୍ରାଚୀନ ନାମ କ'ଣ? ଗୌଡ଼ ଦେଶ। ନାନା ସାହେବଙ୍କ ଅନ୍ୟ ନାମ କ'ଣ? ଧଣ୍ଡୁପନ୍ଥ। ଋଗ୍ବେଦୀୟ ଆର୍ଯ୍ୟମାନେ କାହାକୁ ପୂଜା କରୁଥିଲେ? ପ୍ରକୃତିକୁ। ମୀନାକ୍ଷୀ ମନ୍ଦିର କେଉଁଠି ଅବସ୍ଥିତ? ମଦୁରାଇ। ଚତୁର୍ଥ ବୌଦ୍ଧ ସମ୍ମିଳନୀ କିଏ ଡକାଇଥିଲେ? କନିଷ୍କ। ଗୌତମ କେଉଁଠି ଜ୍ଞାନଲାଭ କରିଥିଲେ? ବୋଧଗୟା। ହରପ୍ପାର ମିଳିଥିବା ଅସ୍ତ୍ରଶସ୍ତ୍ର କେଉଁଥିରେ ତିଆରି? ତମ୍ବା ଓ ବ୍ରୋଞ୍ଜ। ନାଳନ୍ଦା ବିଶ୍ୱବିଦ୍ୟାଳୟ କେଉଁଠାରେ ଥିଲା? ବିହାର। ଭାରତର ନେପୋଲିୟନ କିଏ ଥିଲେ? ସମୁଦ୍ରଗୁପ୍ତ। ଲାଲକିଲ୍ଲା କିଏ ତିଆରି କରିଥିଲେ? ଶାହାଜାହାନ। ଦିନ ଇ ଇଲାହି କିଏ ପ୍ରଚାର କରିଥିଲେ? ଆକବର। ସୀମାନ୍ତ ଗାନ୍ଧୀ କିଏ? ଖାଁ ଅବଦୁଲ ଗଫୁର ଖାଁ। ଅମୀର ଖସରୁ କାହାର ଦରବାରୀ କବି ଥିଲେ? ଆଲାଉଦ୍ଦିନ ଖିଲିଜି। ରାଣା ପ୍ରତାପଙ୍କ ଅଶ୍ୱର ନାମ କ'ଣ ଥିଲା? ଚେତକ। ହୁଏନସାଂ କେବେ ଭାରତ ଭ୍ରମଣରେ ଆସିଥିଲେ? ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ। ଚୋଳ ସାମ୍ରାଜ୍ୟର ରାଜଧାନୀ କେଉଁଠି ଥିଲା? ତାଞ୍ଜୋର। ଶିବାଜୀଙ୍କ ମାତା କିଏ ଥିଲେ? ଜିଜାବାଇ। ମହୀଶୂରର ବ୍ୟାଘ୍ର କିଏ ଥିଲେ? ଟିପୁ ସୁଲତାନ। ଝାନ୍ସୀର ରାଣୀ କିଏ ଥିଲେ? ଲକ୍ଷ୍ମୀବାଈ। ସମୁଦ୍ରଗୁପ୍ତଙ୍କ ପିତା କିଏ ଥିଲେ? ପ୍ରଥମ ଚନ୍ଦ୍ରଗୁପ୍ତ। ମଗଧ ସାମ୍ରାଜ୍ୟର ପ୍ରଥମ ରାଜଧାନୀ କେଉଁଠି? ରାଜଗୃହ। ମୂର୍ତ୍ତି ପୂଜାର ଆରମ୍ଭ କେଉଁମାନେ କରିଥିଲେ? ଆର୍ଯ୍ୟ। ବର୍ମା କେବେ ଭାରତରୁ ଅଲଗା ହେଲେ? 1935। କିଏ ଭାରତରେ ଡାକ ଟିକେଟ ପ୍ରଚଳନ କରିଥିଲେ? ଲର୍ଡ଼ ଡେଲହାଉସି। ଭାରତରେ କେବେ ସିପାହୀ ବିଦ୍ରୋହ ହୋଇଥିଲା? 1857। ସିମଳା ସମ୍ମିଳନୀ କିଏ ଡକାଇଥିଲେ? ଲର୍ଡ଼ ୱାଭେଲ। ଗାନ୍ଧୀ ଇରୱିନ ଚୁକ୍ତି କେବେ ହୋଇଥିଲା? 1931। ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? ଗୋପାଳ କୃଷ୍ଣ ଗୋଖଲେ। ଭାରତରେ ସ୍ୱାୟତ୍ତ ଶାସନର ପ୍ରବର୍ତ୍ତକ କିଏ? ଲର୍ଡ଼ ରିପନ। ଭାଷାଭିତ୍ତିକ ରାଜ୍ୟ ଗଠନ କେବେ ହେଲା? 1956। ବଙ୍ଗଭଙ୍ଗ ଆନ୍ଦୋଳନ କେବେ ହୋଇଥିଲା? 1905। ଶ୍ୱେତ ସୁବର୍ଣ୍ଣ କାହାକୁ କୁହାଯାଏ? ତୁଳା। କେଉଁ ନଦୀ ଆରବ ସାଗରକୁ ପ୍ରବାହିତ? ନର୍ମଦା। ବିଶାଖାପାଟଣା କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଜାହାଜ। ଭାରତର ଦୀର୍ଘତମ ରେଲୱେ ପ୍ଲାଟଫର୍ମ କେଉଁଠି? ଖଡ଼ଗପୁର। କେଉଁ ନଦୀରେ ନାଗାର୍ଜୁନ ସାଗର ବନ୍ଧ ନିର୍ମିତ? କୃଷ୍ଣା। ରେଳଡବା ତିଆରି କାରଖାନା କେଉଁଠି? ପେରାମ୍ବୁର। ମେଘାଳୟ ରାଜଧାନୀ କେଉଁଠି? ଶିଲଂ। ଭାରତକୁ ପ୍ରଥମେ ଗୋଲାପ ଗଛ କିଏ ଆଣିଥିଲେ? ବାବର। ଗୁଜୁରାଟର ରାଜଧାନୀ କେଉଁଠି? ଗାନ୍ଧୀନଗର। ବଗିଚାର ସହର କିଏ? ବାଙ୍ଗାଲୋର। ଭାରତର ଦ୍ୱାର କିଏ? ମୁମ୍ବାଇ। ଭାରତର କେଉଁ ଅଞ୍ଚଳ ଅଧିକ ଥଣ୍ଡା? ହିମାଳୟର ପାଦଦେଶ। ଭାରତର ରକେଟ ପ୍ରକ୍ଷେପଣ କେନ୍ଦ୍ର କେଉଁଠି? ଥୁମ୍ବା। ଭାରତର ସର୍ବାଧିକ ଜଳସେଚିତ ରାଜ୍ୟ କିଏ? ପଞ୍ଜାବ। କେନ୍ଦ୍ରୀୟ ଧାନ ଗବେଷଣାଗାର କେନ୍ଦ୍ର କେଉଁଠି ଅବସ୍ଥିତ? କଟକର ବିଦ୍ୟାଧରପୁର। ଭାରତ ତାର ପ୍ରଥମ ପରମାଣୁ ବୋମା କେବେ ପରୀକ୍ଷା କରିଥିଲା? 1974ରେ। ଅରୁଣାଚଳ ପ୍ରଦେଶର ପୂର୍ବ ନାମ କ'ଣ? ନେଫା। ସର୍ଦ୍ଦାର ସରୋବର କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟ। ଭାରତର କେଉଁ ସହର ଦୁଇଟି ରାଜ୍ୟର ରାଜଧାନୀ? ଚଣ୍ଡିଗଡ଼। କେଉଁ ନଦୀର ଅନ୍ୟ ନାମ ସାଙ୍ଗପୋ? ବ୍ରହ୍ମପୁତ୍ର। ଭାରତର ହୟାଙ୍ଗ ହୋ କିଏ? ଦାମୋଦର ନଦୀ। କେଉଁ ରାଜ୍ୟରେ ସର୍ବାଧିକ କପା ଚାଷ ହୁଏ? ମହାରାଷ୍ଟ୍ର। ଜାତୀୟ ରାଜପଥ କେଉଁ କେଉଁ ନଗର ମଧ୍ୟରେ ସଂଯୁକ୍ତ? ଦିଲ୍ଲୀ ଓ ଅମୃତସର। ବ୍ରାହ୍ମଣୀ ଓ ବୈତରଣୀର ମିଳିତ ମୁହାଣର ନାମ କ'ଣ? ଧାମରା। ଲୁହାପଥର ଉତ୍ପାଦନରେ ଏସିଆରେ ପ୍ରଥମ କିଏ? ଭାରତ। ଭାରତ କେଉଁ ରାଜ୍ୟରେ ଅଧିକ ଖଣିଜ ସମ୍ପଦ ଅଛି? ଝାଡ଼ଖଣ୍ଡ। ଭାରତର ପଶ୍ଚିମ ପ୍ରାଚୀର କିଏ? ହିନ୍ଦୁକୁଶ। ପଞ୍ଚ ନଦୀର ରାଜ୍ୟ କିଏ? ପଞ୍ଜାବ। ପିମ୍ପ୍ରି କାହିଁକି ପ୍ରସିଦ୍ଧ? ପେନସିଲିନ୍। ଭାରତୀୟ କୃଷି ମୁଖ୍ୟତଃ କାହା ଉପରେ ନିର୍ଭର କରେ? ମୌସୁମୀ ବର୍ଷା। କେଉଁ ରାଜ୍ୟରେ ପ୍ରଚୁର ନଡ଼ିଆ ଚାଷ ହୁଏ? କେରଳ। ଭାରତର ସର୍ବାଧିକ ଚିନି ଉତ୍ପାଦନକାରୀ ରାଜ୍ୟ କିଏ? ଉତ୍ତରପ୍ରଦେଶ। ସାହାରାନପୁର କାହିଁକି ପ୍ରସିଦ୍ଧ? କାଗଜ। ଚନ୍ଦନ ଗଛ କେଉଁଠି ସର୍ବାଧିକ ମିଳେ? କର୍ଣ୍ଣାଟକ।
ଶ୍ରୀହରିକୋଟା କେଉଁ ରାଜ୍ୟରେ? ଆନ୍ଧ୍ରପ୍ରଦେଶ। ସିଂହ ସଂରକ୍ଷିତ ଅଞ୍ଚଳର ନାମ କ'ଣ? ଗିର୍। ସୋଲାପୁର କାହିଁକି ପ୍ରସିଦ୍ଧ? ଟେକ୍ସଟାଇଲ। ଭାରତର ବୃହତ୍ତମ ଲୌହ ଇସ୍ପାତ କାରଖାନାର ନାମ? ଟାଟା ଲୌହ ଇସ୍ପାତ କାରଖାନା। ଦ୍ରୋଣାଚାର୍ଯ୍ୟ କାହାଠାରୁ ଗୁରୁଦକ୍ଷିଣା ନେଇଥିଲେ? ଏକଲବ୍ୟ। ପବିତ୍ର ପୀଠ ଅମୃତସରର ପ୍ରତିଷ୍ଠାତା କିଏ? ଗୁରୁ ରାମଦାସ। ଗାୟତ୍ରୀ ଜପ କିଏ ସୃଷ୍ଟି କରିଥିଲେ? ବିଶ୍ୱାମିତ୍ର। ପରୀକ୍ଷିତଙ୍କୁ କିଏ ଭାଗବତ ଶୁଣାଇଥିଲେ? ଶୁକମୁନି। ରାମଚରିତମାନସର ସ୍ରଷ୍ଟା କିଏ? ସନ୍ଥ ତୁଳସୀ ଦାସ। ଦୁର୍ଯ୍ୟୋଧନଙ୍କୁ କିଏ ମାରିଥିଲେ? ଭୀମ। ବେଦର ଶେଷ ଭାଗର ନାମ କ'ଣ? ବେଦାନ୍ତ। ଭାଗବତ ଗୀତାରେ କେତୋଟି ଅଧ୍ୟାୟ ଅଛି? 18ଟି। ସତ୍ୟମେବ ଜୟତେ କେଉଁଠାରୁ ଗୃହୀତ ହୋଇଛି? ମୁଣ୍ଡକୋପନିଷଦରୁ। ଜୈନ ଧର୍ମରେ ମାନବର ଅନ୍ତିମ ଇଚ୍ଛା କ'ଣ? ନିର୍ବାଣ। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁଠି ଅଛି? ପୁରୀ। ମହିମା ଧର୍ମର ପ୍ରବର୍ତ୍ତକ କିଏ? ମହିମା ଗୋସେଇଁ। ତିବ୍ବତର ଧର୍ମଗୁରୁ କିଏ? ଦଲାଇଲାମା। ପୁରାଣ ଅନୁସାରେ କେତୋଟି ଯୁଗ ଅଛି? ଚାରୋଟି। କେଉଁ ଯୁଗରେ ପ୍ରଭୁ ଶ୍ରୀରାମ ଅବତାର ଗ୍ରହଣ କରିଥିଲେ? ତ୍ରେତୟା ଯୁଗରେ। ବିଷ୍ଣୁଙ୍କ ବାହନର ନାମ କ'ଣ? ଗରୁଡ଼। ଦେବତାଙ୍କର ଗୁରୁ କିଏ? ବୃହସ୍ପତି। ସୂର୍ଯ୍ୟଙ୍କ ରଥରେ କେତୋଟି ଘୋଡ଼ା ଅଛନ୍ତି? ସାତୋଟି। ଦେବ ଚିକିତ୍ସକ କିଏ? ଅଶ୍ୱିନୀ କୁମାର। ମୃତ୍ୟୁର ଦେବତା କିଏ? ଯମ। ଶ୍ରୀକୃଷ୍ଣଙ୍କ ଗୁରୁ କିଏ? ଋଷି ସନ୍ଦୀପନୀ। ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ କ'ଣ? ଉର୍ମିଳା। ପାଣ୍ଡବ ସେନାର ଶେଷ ସେନାପତି କିଏ? ଧୃଷ୍ଟଦ୍ୟୁମ୍ନ। ଅର୍ଜୁନଙ୍କ ଧନୁର ନାମ କ'ଣ? ଗାଣ୍ଡିବ। ଘଟୋତ୍କଚ କାହାର ପୁତ୍ର? ଭୀମ। ଶ୍ରୀକୃଷ୍ଣଙ୍କ ପୁତ୍ର କିଏ? ପ୍ରଦ୍ୟୁମ୍ନ ଓ ଶାମ୍ବ। ଶ୍ରୀ ରାଧାଙ୍କ ପିତା କିଏ? ବୃଷଭାନୁ। ସର୍ପଯଜ୍ଞରୁ କେଉଁ ସର୍ପ ରକ୍ଷା ପାଇଥିଲା? ତକ୍ଷକ। ଅଦ୍ୱୈତ ଦର୍ଶନର ପ୍ରତିଷ୍ଠାତା କିଏ? ଆଦି ଶଙ୍କରାଚାର୍ଯ୍ୟ। ଭାରତ ସ୍ୱର୍ଣ୍ଣ ନଦୀ କାହାକୁ କୁହାଯାଏ? କାବେରୀ। ଶ୍ରୀକୃଷ୍ଣଙ୍କୁ କିଏ ମାରିଥିଲା? ଜାରାଶବର। 1 ନମ୍ବର ଜାତୀୟ ରାଜପଥ କେଉଁଠାରୁ କେଉଁ ପର୍ଯ୍ୟନ୍ତ ସଂଯୁକ୍ତ? ଦିଲ୍ଲୀରୁ କଲିକତା। ବର୍ଡର ରୋଡ ଅର୍ଗାନାଇଜେସନ କେବେ ହେଲା? 1950। ନ୍ୟାସନାଲ ପରମିଟ୍ କେବେଠୁ ପ୍ରଚଳିତ? 1976। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.